Very, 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 very good, very good.
କାଁ ହେଲା? ମମିର ଆଜି ହ୍ୟାପି ବାର୍ଥଡେ ନା ବେଟା? Happy birthday. ମମି ମୋର ରେଡ଼ି ହେଇଗଲାନ ସକାଳୁ ସକାଳୁ ଗାଧି ପାଧି କରି। ଆଉ ଇହାଦେ କେତେ ବାଜିଛେ? 8। 8 ବଜେନ ମୋ ଧନ ଗାଧି ଦେଲାନ। ହ୍ୟାଲୋ ଫ୍ରେଣ୍ଡସ୍, ତ ଏଇଟା ଆମେ ମନ୍ଦିର ଯିବା ଲାଗି ବାହାରିଲୁନ। ଆଉ ମୋ ରିସାର ଆଜି ଫାଷ୍ଟ ବାର୍ଥଡେ ଅଛେ, ତ ଆପଣମାନେ ସମସ୍ତେ ତାହାକେ ଆଶୀର୍ବାଦ କରୁନ୍ ତାର ଭଲ୍ ଫ୍ୟୁଚର୍ ଲାଗି। ଭଗବାନ ତାହାକେ ଭଲସେ ରଖିଥଉନ୍, ଭଲ୍ ବୁଦ୍ଧି ଦଉନ୍, ବିଦ୍ୟା ଦଉନ୍, ବହୁତ ଜୀବନରେ ପାଠ ପଢ଼ିକିରି ବା ଉନ୍ନତି କରୁ। ଆଉ ହେତ୍କି ଏକା କହେମି, ମୋର୍ ଛୁଆକେ ବହୁତ ସାରା ଆଶୀର୍ବାଦ ଦଉନ୍। ତ ଚାଲୁନ୍, ଆଜି ଆମର ଶିବ ମନ୍ଦିର ବି ଆମେ ଆପଣମାନଙ୍କୁ ଦେଖାମି, ଯେନେକି ମୁଇଁ 16 ସୋମବାର କରୁଥିଲି। ଆଉ ଇଏ ସବୁବେଲେ ପୂଜା କରସନ୍। ଆମର୍ ଘର ପାଖେ ଏକା, ଟିକେ ହାଫ୍ କିଲୋମିଟର ହେବା। ତ ଇହାଦେ ଯାଉଛୁଁ। ଆଉ ରିସା ତ ଗାଧି ପାଧିକି ତଲେ ତାକେ ମୁଇଁ ଛାଡ଼ି ଦେଇଥିଲି, ଆଉ ମୁଇଁ ବି ପୂଜା ପୂଜି ସବୁ କରିସାରିଲିନ। ଆଉ ଇଶାର ବାପା ସେ ପୂଜା କରୁଛନ୍, ପୂଜା କରି ସାରିଲା ପରେ ଆମେ ଫେର୍ ଯିମୁ। ତ ମୁଇଁ ଯାଏସି ତଲକେ, ତାହାକେ ଶୁଇ ଶୁଆ ପଡ଼ିଛେ କାଇଁ ଟିକେ ଦେଖିମି, ଆଉ ରେଡ଼ି କରିକି ଠିଆ ଉଠିଥିମି, ତାପରେ ଇଏ ଆସିଲେ ଫେର୍ ଯିମୁ। ତ ଚାଲୁନ୍ ଯିମା।
ତ ଏଇଟା ଆମେ ପଲେଇ ଆସିଲୁନ ମନ୍ଦିର। ଆଉ ଦେଖୁନ୍, ଆଉ ଏଇଟା ହଉଛି ଆମର୍ ସାଗରପଡ଼ାର ଶିବ ମନ୍ଦିର। ଆଉ ଇଶାର ବାପା ଏଇଟା ଦୀପ ଦୁପା ସବୁ ଘିନୁଛନ୍। ଘରୁ ତ ଗୁରସ୍, ଦହି, ଗୁଡ଼, ମହୁ ସବୁ ଧରିକରି ଆସିଥିଲୁ। ଆଉ ଆଜି ଅଭିଷେକ କର୍ମୁ। ଆଉ ରିସାର ଆଜି ତିଥି ଅନୁସାରେ ବାର୍ଥଡେ। ଆଉ କାର୍ତ୍ତିକ ମାସର 5 ନମ୍ବର ଦିନେ ସେ ଜନ୍ମ ହେଇଛେ, ପଞ୍ଚମୀ ଦିନେ।
ଶିବାୟ, ଓମ୍ ନମଃ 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 ଶିବାୟ, ଶିବାୟ, ଓମ୍ ନମଃ ଶିବାୟ। ଠେନ୍ ଠେନ୍ କରିଦିଅ ବାବାକେ, ନମଟେ କର ନା, ବାବାକେ ନମଟେ କର, ନମଟେ କର, ନମଟେ କରିଦିଅ ବାବାକେ, ଠେନ୍ ଠେନ୍ କରିଦେବ।
ଇ ଭିଡ଼ିଓ ନିକେ ଆଘର ଭିଡ଼ିଓ ଏଇଟା। ଆଉ ମୁଇଁ ଥରେକେ ଦୁଇ ଭିଡ଼ିଓ ଦେମି ବୋଲିକିରି ଭାବିଥିଲି। ଆଉ ତିଥି ଅନୁସାରେ ବାର୍ଥଡେର ଏଇଟା, ଆଉ ଡେଟ୍ ଅନୁସାରେ ଯେନ୍ ବାର୍ଥଡେ ମନାମୁ, ତାପରେ ଦୁଇ ଭିଡ଼ିଓକେ ଗୁଟେ କରିକି ଦେମି ବୋଲିକିରି ମୁଇଁ ନାଇଁ ଛାଡ଼ିଥାଇ। ବାକି କାଁ କରବେ, ଆଉ ଡେଟ୍ ଅନୁସାରେ ଯେନ୍ ବାର୍ଥଡେ ଥିଲା କରି ନି ପାରଲୁ, ତାର୍ ଦିହି ଖରାପ ଅଛେ ବୋଲିକିରି। ତ ନିକେ ଏଇଟା ତିଥି ଅନୁସାରେ ଖାଲି ପୂଜା ପୂଜି ଟିକେ ଖାଲି କରିଦେଇଥିଲୁ। ତ ଇଆଡ଼େ ଦେଖୁନ୍, ଏଇଟା ଆମର ମନ୍ଦିର ପଛଆଡ଼େ ଯେନେ ରନ୍ଧା ବଢ଼ା କରସନ୍। ଆଉ ଇଆଡ଼େ ଏଇଟା ଗଣେଶ, କାର୍ତ୍ତିକ ସବୁ ମହାପ୍ରଭୁ ମାନେ ବି ଇନେ ଅଛନ୍। ମନ୍ଦିର ନିକେ ଏଇଟା ବନା ଚାଲିଛେ। ଆଉ ଏଇଟା ମୁଇଁ 2 ବର୍ଷ ପରେ ଆସୁଛେଁ। ରିସା ଜନ୍ମ ହେବାର ଆଗରୁ ମୁଇଁ ଆସିଥିଲି। ଆଉ ରିସାକେ ଏଇଟା ବର୍ଷେ ହେଇଗଲାନ, ବେଲେ ପୁରା 2 ବର୍ଷ ହେଇଗଲାନ। ବହୁତ ଦିନ ପରେ ବହୁତ ଚେଞ୍ଜ ହେଇଯାଇଛେ। ଆଉ ମନ୍ଦିର ଦେଖୁନ୍, ସବୁ ବନା ଚାଲିଛେ ଏଇଟା। ଆଉ ଇ ମନ୍ଦିରରେ ଏକା ମୁଇଁ ମୋର୍ 16 ସୋମବାର କରୁଥିଲି। ଆଉ ସନ୍ଧ୍ୟା ଟାଇମ୍ରେ ପୂଜା ହେସି 16 ସୋମବାରର। ଆଉ କେନ୍ କେନ୍ ବର୍ଷ ଜଣେ ଜଣେ କରସନ୍, ଆଉ କେନ୍ କେନ୍ ବର୍ଷ ମୁଇଁ ଏକଲା କରୁଥିଲି। ତ ମୁଇଁ ଯେତେବେଲେ ନିକେ 5 ବଜେ ଆଡ଼େ ଆସ୍ମି ମନ୍ଦିର, ତ ପୁରା ବନ୍ଦ ଥିବା। ତ ନିକେ ମତେ ଭିତରକେ ଯିବାର୍ ଲାଗି ବହୁତ ଡର୍ ଲାଗ୍ସି। ଆଉ ମୁଇଁ ସେ ପୂଜାରୀକେ ଡାକ୍ମି, ତାପରେ ଆସୁନ୍ ଆରୁ କବାଟ ଖୋଲି ଦଉନ୍, ଦେଖିଦଉନ୍, ଚେକ୍ କରିଦଉନ୍, ସାଁପ୍ ସୁପ୍ ବି ଥିବା ବୋଲିକି ମତେ ବହୁତ ଡର୍। ଆଉ ମତେ ଶିବ ମନ୍ଦିର ମାନେ ହେନ୍ତେ ହିଁ ଡର୍ ଲାଗ୍ସି, ଯେନ୍ ସାଁପ୍ ଦେଖିକରି ଏକା ଡର୍ ଲାଗ୍ସି। ଆଉ ଏକଲା ତ ମତେ ବହୁତ ଡର୍ ଲାଗ୍ସି ବାବା, ମୁଇଁ ତ ଏକଲା ମନ୍ଦିର୍କେ ଯାଏଁ ବିନି। ଆଉ ଏଇଟା ଦେଖୁନ୍, ଏଇଟା ପୂଜା ପୂଜି ଷ୍ଟାର୍ଟ ହେଇଗଲାନ। ଆଉ ଶ୍ରାବଣ ମାସେ ନିକେ ଇଶାର ବାପା ରେଗୁଲାର ପୁରା ଶ୍ରାବଣ ମାସ ଷ୍ଟାର୍ଟିଂରୁ ସରବାର ତକ୍ ନିକେ ଡେଲି ମନ୍ଦିର ଆଏସନ୍। ଆଉ ଆମେ ନିକେ ଶିବ ମହାପ୍ରଭୁ ଆଉ ମା ଦୁର୍ଗାର ଏକା ଭକ୍ତ, ମାତା ଆଉ ବାବାର ଏକା ଭକ୍ତ ଆମେ। ଆଉ ଆମର୍ ନିକେ ଡିସେମ୍ବରରେ ନିକେ ଯିବାର ପ୍ରୋଗ୍ରାମ୍ ଅଛେ, ଯେନ୍ ଛୁଟି ହେବା, ବୈଷ୍ଣୋଦେବୀ ଯିବାର ପ୍ରୋଗ୍ରାମ୍ ଅଛେ। ମୁଇଁ ଆପଣମାନଙ୍କୁ ଗଲା ଭିଡ଼ିଓରେ କହିଥିଲି। ଆଉ ଇଶାର ବାପା ଦାଢ଼ି ମେଛା କିଛି ବି ନି କାଟବାର ବୋଲିକିରି। ଆଉ ସେ ଏନ୍ତା ଏକା କରସନ୍, 6 ମାସ 7 ମାସ ରଖବେ ଆଉ କେନ୍କେ ପ୍ଲାନିଂ କରିକିରି ସେନେ ପକାମି ବୋଲିକିରି କହେସନ୍। ତ ଏଇଟା ଏଥର ଦେଖୁଁ, ମା ଦୟା ଯଦି ହେବା ବେଲେ ଯିମୁ। ଆଉ ଗଲେ ତ ମୁଇଁ ଆପଣମାନଙ୍କୁ ସବୁ ଦେଖାମି, ସବୁ ସେୟାର କରମି। ଯିବା ନି ଯିବାଟା ସବୁ ଭାଗ୍ୟର କଥା। ଭାଗ୍ୟରେ ଥିଲେ ତାର୍ ଯଦି ବୁଲାବା ଆସ୍ବା ତ ଆମେ ଯିମୁ, ଆଉ ଯଦି ଭାଗ୍ୟରେ ନି ଥିବା ବେଲେ କାଁ କରବେ? ତ ମୁଇଁ ସବୁ ଭଗବାନ ଉପରେ ସବୁ ଛାଡ଼ିଦେସି, ହେଥିର୍ ଲାଗି ସବୁ କିସ୍ମତର କଥା। ଆଜି ନିକେ ମନ୍ଦିର ଆସୁନ୍ ଆସୁନ୍ ଟିକେ ଲେଟ୍ ହେଇଗଲା, ତ ସେଥିର୍ଲାଗି ନିକେ ଆଜି ଭିଡ଼ ଭାଡ଼ ବି କିଛି ନିନ, ମନ୍ଦିର ପୁରା ଖାଲି। ଆଉ ପୂଜାରୀ ଆଜ୍ଞା ବି ତାଙ୍କର୍ ଘରକେ ପଲେଇଥିଲେ ନ, ଘର ବେଲେ ପୁରାପୁରି ପାଖେ ରହେସନ୍, ଡାକିଦେଲେ ପଲେଇ ଆଏସନ୍। ତ ତାହାକୁ ଫେର୍ ଇଶାର ବାପା ଡାକିଗଲେ। ଆଉ ଏଇଟା ଆଜି ସୋମବାର ବି ଥିଲା।
ଆଉ ଶିବାଂଶୀ ହେଲା ଆଗରୁ ନିକେ ଆମେ ବହୁତ ପୂଜା ପାଠ କରୁଥିଲି, ଆଉ ଇନେ 16 ସୋମବାର ବି କରୁଥିଲି। ତ ତାକର୍ ଦୟା ବୋଲିକି ନିକେ ତାର୍ ନାଁ ଶିବାଂଶୀ ଦିଆହେଲା, ଆଉ ସ୍କୁଲର ନାଁ ଶିବାଂଶୀ ଆଚାର୍ଯ୍ୟ। ସେଥିର୍ଲାଗି ନି ଆଉ ଆପଣମାନେ ବିଶ୍ୱାସ ନି କରିବେ, ସେ ସୋମବାର ଦିନ ଏକା ଜନମ ହେଇଛେ, ଆଉ ତାର୍ ହାଣି ବି ସୋମବାର ପଡ଼ଲା, ଆଉ ଯେନ୍ ଦିନ ଆମେ ଏକ୍ସିଆ କଲୁ ସେଦିନେ ସେଟା ବି ସୋମବାର ଥିଲା, ଆଉ ଭାତଖୁଆନି ବି ସୋମବାର ଥିଲା, ସବୁ ସବୁ ସୋମବାର। ଆଉ ଇଟା ଯେନ୍ ଦେଖୁନ୍, ତିଥି ଅନୁସାରେ ଯେନ୍ ତାର୍ ଜନ୍ମଦିନ ପଡ଼ିଛେ ନିକେ, ସେଟା ବି ସୋମବାର ଏକା ଅଛେ। ସବୁଦିନ ତାର୍ ସୋମବାର ଏକା ପଡ଼୍ସି, ସେଟା ଗୁଟେ ଭଗବାନଙ୍କ ଦୟା ବାଗିର୍ ଲାଗ୍ସି ମତେ ଘାଏ ଘାଏ।
ପୟୋଦଧିଗ୍ଧମଧୁଶର୍କରା ସମନ୍ୱିତः ପଞ୍ଚମୃତମୟା ଦେବ ସ୍ନାନାର୍ଥେ ପ୍ରତିଗୃହୀତ। ଓಂ ନମଃ ଶିବାୟ। ଓಂ ନମୋ ଭଗବତେ ରୁଦ୍ରାୟ ଶ୍ରୀ ମହାକାଳେଶ୍ୱର ମହା ପଞ୍ଚମୃତସ୍ନାनं ସମର୍ପୟାମି। ଓಂ ଜଟାକଟାହ ସମ୍ଭ୍ରମ ଭ୍ରମ ମୃଣମ୍ବ ନିର୍ଝରୀ ବିଲୋଲବୀଚିବଲ୍ଲରୀ ବିରାଜମାନ ମୂର୍ଧନି ଜଗଜ୍ଜଗଜ୍ଜଳ ଲଲାଟରକ୍ତପାବକେ କିଶୋରଚନ୍ଦ୍ରଶେଖରେ ପ୍ରତି ପ୍ରତିକ୍ଷଣं ମମ ଜଟାଟବୀଗଳୋଜ୍ଜଳ ପ୍ରବାହପାବିତସ୍ଥଳେ କରେ କଲମ୍ବଲମ୍ବିତା ଭୁଜଙ୍ଗତୁଙ୍ଗମାଳିକା ଡମକ ଡମକ ଡମ ନିନାଦବଦ୍ଧରଧ୍ୱନି ଚତ୍ୱାରଜଙ୍ଗତଣ୍ଡବ ମନୋରମं ଶିବं ଶିବं ପ୍ରଳାଦନୀଲହଂସିନୀ ବିଲାସବନ୍ଧୁବନ୍ଧୁର ପୁରଦୃଗନ୍ତସନ୍ତତି ନମୋ ରମାରମାନସେ କୃପାକଟାକ୍ଷଧରଣୀ ନିରୁଦ୍ଧଦୁର୍ଧରାପଦି କୁଚି ଦିଗମ୍ବରୀ ମନୋ ବିନୋଦମସ୍ତୁ ବସ୍ତୁନି ଜଟାଭୁଜଙ୍ଗପିଙ୍ଗଳ ସ୍ଫୁରତ୍ଫଣାମଣିପ୍ରଭା କଦମ୍ବ କୁଙ୍କୁମଦ୍ରବ ପ୍ରଣିତହସ୍ତनं ସହସ୍ରଲୋଚନପ୍ରଭୃतं କେଶଲେଖଶେଖର ପ୍ରସନ୍ନଧୂଳିଧାରଣि ବିଭୂଷହାକ୍ଷିକେଶବ। ତ୍ରିଜନ୍ମ ପାପବିଲ୍ୱପତ୍ରं ଶିବାର୍ପଣः। ଓಂ ନମଃ ଶିବାୟ। ଶିରସି ପୁଷ୍ପं ସମର୍ପୟାମି। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम्। ନମୋ ଭଗବତେ ରୁଦ୍ରାୟ ନମଃ ଶିବାୟ। ଶିବାୟ ନମଃ ଶିବାୟ। ନମଃ। ଫଳାନି ବୃହସ୍ପତି ଯଜ୍ଞେ ପ୍ରମଂସ ଫलं ସମର୍ପୟାମି। ଓಂ ତ୍ର୍ୟମ୍ବକं ଯଜାମହେ ମହାମୁଦ୍ରା ନୈବେଦ୍ୟ ଶୁଦ୍ଧିପ୍ରଦ। ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ମହାଧୂପ ନୈବେଦ୍ୟं ସମର୍ପୟାମି। ଓಂ ନମଃ ଶ୍ମଶାନାୟ ସ୍ୱାହା। ଓಂ ଧର୍ମାୟ ନମଃ, ଧର୍ମାୟ ନମଃ, ଜ୍ଞାନାୟ ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟାୟ ବ୍ରହ୍ମଣେ ନମଃ। ନୈବେଦ୍ୟं ଜଳଧାରं ଦତ୍ତ୍ୱା ଆଚମनं ସମର୍ପୟାମି ନମଃ। ଓମ୍।
ଉତିରବାର ବି ନି, କାଁ କର, ମୁଡ଼ିଆଟେ ମାରି ନି ଦେବାର୍।
ତ ଏଇଟା ଦେଖୁନ୍, ଏଇଟା ଆମର୍ ହନୁମାନ ମନ୍ଦିର, ଆଉ ସାଇଡ଼୍ରେ ଚଣ୍ଡୀ ମନ୍ଦିର ଏଇଟା ଅଛେ, ଆଉ ଚଣ୍ଡୀ ମା ଅଛନ୍। ଆଉ ସାମ୍ନାରେ ଏଇଟା କୁଆଁ କୁଇଁ ସବୁ ଥିଲା। ମୁଇଁ ବହୁତ ଦିନ ପରେ ଆସିଲି, ମୁଇଁ ବି ଦେଖିକି ସକ୍ ହେଇଯାଉଛେଁ। ଆଉ ଏଇଟା ସବୁ ଭାଙ୍ଗି ଦେଇଛନ୍, ଆଉ ସବୁ ନୂଆଟି ବନା ହେଇଛେ। ତ ଏଇଟା ଦେଖୁନ୍, ଆପଣମାନେ ବି ଆମର୍ ଚଣ୍ଡୀ ମାକେ ଦର୍ଶନ କରିଦଉନ୍, ଆମର୍ ସାଗରପଡ଼ାର ଚଣ୍ଡୀ ମା ଏଇଟା। ତ ଏଇଟା ଆମେ ପୂଜାପୂଜି କରିକିରି ପଲେଇ ଆସ୍ଲୁନ, ଆଉ ଆପଣମାନେ ବି ସମସ୍ତେ ମିଠା ଖାଇଦଉନ୍, ଆଉ ମୋର୍ ଛୁଆର ବାର୍ଥଡେର ମିଠା, ଆଉ ବହୁତ ସାରା ଆଶୀର୍ବାଦ ଦଉନ୍। ଆଉ ଆପଣମାନେ ଏତ୍କିଟେ ୱିଶ୍ କରିଛନ୍ ଆଉ ଏତ୍କି ଆଶୀର୍ବାଦ ଦେଇଛନ୍ ଯେ ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଆଉ ହେନ୍ତା ଏକା ଆପଣମାନେ ଭଲ ପାଇବା ଦଉଥନ୍ ଆମକୁ ଆଉ ମୋର୍ ଛୁଆମାନଙ୍କୁ। ତ ଚାଲୁନ୍ ଫିର୍, ରନ୍ଧା ବଢ଼ା କରବାର୍ ଅଛେ, ଆଉ ଲେଟ୍ ହେଇଗଲାନ ମନ୍ଦିରରୁ ଆସୁନ୍ ଆସୁନ୍।
ପୂଜାପୂଜି କରି କରି ଆସ୍ଲୁନ, ରିସା ଅଛେ ତଲେ, ଆଉ ମୁଇଁ ବି ତଲକେ ଯାଉଛେଁ, ରନ୍ଧା ବଢ଼ା କରବାର୍ ଅଛେ। 10:30 ବାଜିଗଲାନ, ଆଜି ମନ୍ଦିର ଥି ଲେଟ୍ ହେଇଗଲା।
ଇଟା ଦୀପାବଳିର ଭିଡ଼ିଓ ଥିଲା, ଆଉ ମୁଇଁ ଉପରେ ପୂଜା ପାଠ କଲା ବେଲକେ ନିକେ ଆଉ ସୁଟିଂ କରବାରଟା ଭୁଲି ଯାଇଥିଲି ତଲର୍ ପୂଜାରଟା। ଆଉ ମୁଇଁ ଆୟୁଷକେ କହିଥିଲି, ଆଉ ତମର୍ ମା ପୂଜା କଲା ବେଲେ ଟିକେ ସୁଟିଂ କରିଦେବା ବୋଲିକିରି। ଆଉ ଏଇଟା ଦେଖୁନ୍, ତଲର୍ ମହାପ୍ରଭୁ ଘରେ ଏଇଟା ନାନୀ ପୂଜା କରୁଛନ୍।
ଗୋଟେ ଦେବୁ ତୋର ଦାଦାଜୀ କି।
ଉଠ, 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 ଉଠ।
ହେଲା।
ହଁ,
ଚାଲ ବେଟା, ଚାଲ। ଚାଲ, ଡରବାନି ଡରବାନି।
Very, very good, very good. ହଁ, ମହାପ୍ରଭୁକୁ ଦେଖା।
ଇଟା ଦେଖୁନ୍, ଆଉ ଇଟା ଆମର୍ ଘରର ଭିଡ଼ିଓ। ଆଉ ସେନେ ଇଟା ସୁଭି ରଙ୍ଗୋଲି କାଟିଛି କେଡ଼େ ବଡ଼ଟା ଗୋଟେ। ମା ତ ହେତ୍କି ନି ଜାନେ, ସବୁ ବର୍ଷ ନିକେ ସାନ ସାନ ରଙ୍ଗୋଲି କାଟୁଥିଲା, ବାକି ସୁଭି ଇନେ ଅଛେ। ଆଉ ମୁଁ ତାହାକେ କହିଥିଲି ଭିଡ଼ିଓ ଟିକେ ବନେଇକିରି ପଠାବ ବୋଲିକିରି, ଯେହେତୁ ଆପଣମାନେ ବହୁତ ଜଣ କମେଣ୍ଟ କରୁଛନ୍ ସୁଭିର ଭିଡ଼ିଓ ଦେଖ ବୋଲିକିରି। ତ ସେ ଟିକେ ବାପାକେ ଲାଜେ ହେଲା ବୋଧେ, ଆଉ ସେଥିର୍ଲାଗି ନାଇଁ କହି, ଆଉ ଖାଲି ଫଟୋ ମାନେ ଥିଲା ଯେ ପଠେଇ ଦେଇଛେ। ତ ଆପଣମାନେ ଦେଖୁନ୍, ଆଉ ମୁଇଁ ତାହାକେ କହିମି ଭିଡ଼ିଓ ଟିକେ ଟିକେ ବନେଇକିରି ପଠାବ ବୋଲିକିରି। ତ ଆଜିର ଭିଡ଼ିଓ ମୁଇଁ ଇନେ ରଖୁଛେଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।